ଆପଣ ଦେଖୁଛନ୍ତି UTV।
Subarnapur ଜିଲ୍ଲା ବିନିକା ଆରଏମସି ଠାରେ ବିନିକାର ଜୟ ମା ତୁଳସୀ ସ୍ୱୟଂ ସହାୟକ ଗୋଷ୍ଠୀ ଓ ବିନିକା ସମବାୟ ସମିତି ତରଫରୁ ଧାନ କିଣା ଆରମ୍ଭ ହୋଇଛି। କରୋନା ମହାମାରୀ ପାଇଁ ସେଠି ସାମାଜିକ ଦୂରତ୍ୱକୁ ପାଳନ କରି ସୁବର୍ଣ୍ଣପୁର ଜିଲ୍ଲା ଯୋଗାଣ ଅଧିକାରୀ ବିବେକାନନ୍ଦ କର୍କରା, ଏଆରସିଏସ୍ ଗିରୀଶ ପୁରୋହିତ, ବିନିକା ବ୍ଲକ ଅଧ୍ୟକ୍ଷ ଅଶୋକ ନନ୍ଦ, ଡୁଙ୍ଗୁରିପାଲି ଆରଏମସି ସମ୍ପାଦକ ଉଦିତ କୁମାର ବାବୁ, ପ୍ୟାକ୍ସର ସଭାପତି ଅକ୍ଷୟ କୁମାର ମେହେର, ବିନିକା ପ୍ୟାକ୍ସ ସମ୍ପାଦକ ପ୍ରଶାନ୍ତ ନାୟକ ପ୍ରମୁଖ ଉପସ୍ଥିତ ରହି ଏ ବର୍ଷର ଧାନ କିଣାକୁ ଉଦ୍ଘାଟନ କରିଥିଲେ। ଏଥିରେ ଏଏସ୍ଏଚଜି ଗ୍ରୁପ ତରଫରୁ 1033 କ୍ୱିଣ୍ଟାଲ 91 କେଜି କିଣାଯାଇଥିବା ବେଳେ ପ୍ୟାକ୍ସ ତରଫରୁ 196 କ୍ୱିଣ୍ଟାଲ 10 କେଜି ଧାନ କିଣାଯାଇଛି।
ବର୍ତ୍ତମାନ ଆମେ ତାଙ୍କୁ SHG ଗ୍ରୁପକୁ ତାଙ୍କୁ ବି ଗୋଟେ ମିଟିଂ କରାହେଇଥିଲା। ପ୍ରତ୍ୟେକ ବ୍ୟାଙ୍କ ସେକ୍ରେଟାରୀଙ୍କୁ ଜିଲ୍ଲାପାଳ ଆମର ମିଟିଂ କରିଥିଲେ। ଆଉ କରୋନା ସମୟରେ ଏଇଟା ହେଉଛି ଗୋଟେ ଚ୍ୟାଲେଞ୍ଜ ଧାନ କିଣିବା ପାଇଁ। ସମସ୍ତେ ଯେପରି ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ମାସ୍କ ପିନ୍ଧିବେ, ଆଉ ଯେଉଁମାନେ ମାସ୍କ ପିନ୍ଧିବେ ନାହିଁ, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ନାହିଁ, ଯେଉଁ ସୋସାଇଟି ହେଉ, ଏଇଟା କଲେକ୍ଟରଙ୍କର ତାଗିଦ ଏବଂ ଗଭର୍ଣ୍ଣମେଣ୍ଟ ମଧ୍ୟ ଆଦେଶ ଦେଇଛନ୍ତି, ସେ ମଣ୍ଡି ବନ୍ଦ ହେବ। ଆଉ ଯେତେ ଦୂର ସମ୍ଭବ ହେବ ପ୍ରାଣପଣେ ଆମେ 100% ସେ ସରକାରଙ୍କର ଏସବୁ ମାନିକି ଆମେ ଧାନ କିଣିବାର ବ୍ୟବସ୍ଥା କରିବା।
SHG ଗ୍ରୁପମାନଙ୍କ ଏ ମଣ୍ଡି ପାଇଁ କେତେ ଟାର୍ଗେଟ୍ ଅଛି ସାର୍ ଏ ବର୍ଷ?
ଦେଖନ୍ତୁ, ଯାହା ସରପ୍ଲସ୍ ଅଛି ଆମେ ସେ ଅନୁସାରେ ଦେଉଛୁ। ବର୍ତ୍ତମାନ ଆମକୁ ଆମେ ତାକୁ କିଛି ଦେଇଛୁ, ନିଶ୍ଚୟ ତାପରେ ଆମେ ଦେବୁ। ଗତ ବର୍ଷ ସେମାନେ ସବସିଡ଼ି କିଣିଥିଲେ, ଏ ବର୍ଷ ମଧ୍ୟ ସେ ଅନୁସାରେ ଯାହା ଧାନ ଉତ୍ପାଦନ ହେବ ସେ ଅନୁସାରେ ଆମେ ଦେବୁ।
ଆମେ ସରକାରଙ୍କ ନୀତି ମାନିକରି ଆଜି 15 ତାରିଖ ରବି ଧାନ କିଣିବାର ଆରମ୍ଭ କରିଛୁ। ଆଉ ଯେହେତୁ ଇହାଦେ କରୋନା କୋଭିଡ଼-19 ଲାଗି ସବୁଆଡ଼େ ଗୋଟେ ଚର୍ଚ୍ଚା ଚାଲିছে ଆଉ ସେଥିଲାଗି ଡର ବି ଅଛି, କିନ୍ତୁ ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। ଚାଷୀମାନଙ୍କ ଲାଗି ସାନିଟାଇଜର, ହାତ ଧୋଇବା ଲାଗି ଇଏ କରୁଛୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି କରୁଛୁ। ଆଜି ଆମର 41ଟା ଟୋକନ ଆସିଛେ। ଆଉ ଯେତିକିଟା ବି ଚାଷୀ ଆସି ଧାନ ଧରିକରି ଆସିବେ ତ ତାଙ୍କଟା କିଣିବୁ, କିନ୍ତୁ ଡେଲି ଆମକୁ 30ଟା କିଣିବାର ଲାଗି କୁହାହେଇଛି।